ଶାଗ ବଛା ଚାଲିଛି। ମମି ଅଧା ବାଛି ଦେଇ ଯାଇଛନ୍ତି, ମୁଁ ଆଉ କିଛି ଫୁଲ ବି ହେଇଯାଇଛି ଶାଗରେ, ତ ତାକୁ ବାଛୁଛି। ଆଉ ପଖାଳ ଦିବସରେ ଆଜି ତ ଶାଗ ତ ନିହାତି ହେବା ଦରକାର। ଶାଗ ନହେଲେ ମଜା ନାହିଁ ପଖାଳ ଖାଇବାର। ଏବେ ଶାଗ ମାନେ ରେଡ଼ି କରିକି ଧୋଇ ଧୁଆକି ରଖିଦେଇକି ଆସିଛି। ଖାଇଲା ବେଳେ ବନେଇବି। ଆଉ ବୋଇତାଳୁ ଫୁଲ ଭଜା ହେବ। ଆଜି ତ ପଖାଳ ଦିବସ, ପଖାଳ ଖିଆଯିବ। ଆଉ ତା ସାଙ୍ଗରେ କ'ଣ ହେବ ଦେଖିବା ଆଗକୁ। ଆଉ ପୁଚୁକୁ ହାଇ କର। ଏଇଟା ବେଲୁନ କିଏ ଆଣି ଦେଇଛନ୍ତି? କ'ଣ କରୁଛ ତମେ? ଯାଇଥିଲ ନାଚିବାକୁ, ନାଚିଲନି? କାଇଁ ନାଚିଲନି?
ବାପା ଯିବି, ମାମା ଯିବି।
ଦେଖନ୍ତୁ, ଏଠି ଶାଗ ଭାଜିକି ରଖିଛି। ଏଇଟା ଫୁଲ ଭାଜୁଛି, ବୋଇତାଳୁ ଫୁଲ, ଚାଉଳ ଗୁଣ୍ଡ ପକେଇକିରି। ଚାଉଳ ଗୁଣ୍ଡରେ ଦେଖନ୍ତୁ, ଏଇଟା ବୋଇତାଳୁ ଫୁଲ। ଆଜି ଖାଇବା ପୁରା ଟେଷ୍ଟି ହେବ। ତା ସାଙ୍ଗକୁ ମାଛ ଭଜା ବି ହେଇଛି, ଇଏ ଖାଇବେନି ତ। ଆଜି ପଖାଳ ଦିବସ ବୋଲି ଛୁଆ ବି କହିଲା ଟିକେ ମାଛ ବାପା ଆଣିବ, ତ ଆଣିଛନ୍ତି ଅଳ୍ପ ମାଛ ଛୁଆ ପାଇଁ, ମୋ ପାଇଁ, ଆଉ ଘର ଲୋକ ଖାଇବେ। ସିଏ ଖାଲି ବୋଇତାଳୁ ଫୁଲ ଭଜା ଖାଇବେ, ଶାଗ ଭଜା ଖାଇବେ। ଆଉ ଦେଖିବା କ'ଣ କ'ଣ ହେଉଛି। ଏବେ ତ ଜଷ୍ଟ ରୋଷେଇ ଷ୍ଟାର୍ଟ ହେଲା। ଆଉ କ'ଣ କହିବି, ଖରା ତ ଆମର ଏପଟେ ବହୁତ, ସେପଟ ସାଇଡ଼୍ ଖରା ଗରମ କେମିତି ଲାଗୁଛି ମୋତେ କମେଣ୍ଟ କରିବେ। ଏଠି ତ ମାନେ ବହୁତ ଗରମ, ଆଉ ରୋଷେଇ କଲା ବେଳକୁ ତ ପୁରା 12 ବାଜି ଯାଉଛି। ଏବେ କେହି ନାହାନ୍ତି। ବଡ଼ ଝିଅ ଯାଇଛି ତାର drawing class, sorry drawing class ହେଉଛି, ଡ୍ୟାନ୍ସ କ୍ଲାସ୍ ଯାଇଛି। ସାନ ଝିଅ ବି ଯାଇଥିଲା। ସାନ ଝିଅ କିଛି ଶିଖିନି, ଖାଲି ସେଇଠି ରହିଲାନି, ପଳେଇ ଆସିଲା। ଏବେ ଖେଳୁଛି ବାହାରେ। ବଡ଼ ଝିଅ ବି ଆସିବ, ଟିକେ ଡେରି ପରେ ଆସିବ। ଏବେ ଯାଇଛନ୍ତି, ଏବେ ଆଣିବା ପାଇଁ ଆସୁଥିବ ବୋଧେ। ଆଉ ଖାଇଲା ବେଳେ ଦେଖିବେ କ'ଣ କ'ଣ ଆଇଟମ୍। ଏଇଟା ଦେଖନ୍ତୁ ମାଛ, ମୁଁ ଗଳେଇ ନାହିଁ, ଅଳ୍ପ ଦୁଇଟା ଅଣା ହେଇଛି। ମା ଛୁଆ ଆଉ ଡାଡ଼ି ମମି ସେମାନେ ଖାଇବେ। ଆଉ ଆଜି ବେଶୀ ହୁଏନି, ରବିବାର ଦିନ ଆମର ଆଇଁଷ ଆସେନି। ଖାଲି ପଖାଳ ଦିବସ ବୋଲି ଅଣା ହେଇଛି। ପଖାଳରେ ମାଛ ଭଜା ବିନା ଟେଷ୍ଟ ଆସିବନି, ତ ଅଳ୍ପ ଅଣା ହେଇଛି। ଆଉ ଭଜା ଭାଜିବି ଏବେ। ଏବେ ତ ମୁଁ ଫୁଲ ଭାଜୁଛି, ବୋଇତାଳୁ ଫୁଲ। ବୋଇତାଳୁ ଫୁଲ ଭାଜି ସାରିଲା ପରେ ମୁଁ ମାଛ ଭାଜିବି। ଦେଖନ୍ତୁ, ପଖାଳ ବାଢ଼ିକି ଆସିଲିଣି। ଏଇଟା ଦହି, ଏଇଟା ଆମ୍ବ ଅଦା। କାଟିଦେ।
ସେଥିପାଇଁ ତ ତମକୁ ନେଇଯାଉଥିଲି ମୁଁ। ମୁଁ କହିଲି ମାମା ଯିବି, ମାମା ଯିବି, ମାମା ଆଉ ଆସିବୁନି ଘରକୁ, ହେଲା ମୋ ସାଙ୍ଗରେ।
ଏଗୁଡ଼ା କାହିଁ ପକେଇଲୁ? ମୁଁ ଏଇନା ଝାଡୁ ମାରିକି ଗଲି ଘରଟାକୁ। ପତର, ଏଇ ପତରଟା ଖାଇବନି? ଏଇ ପତରଟା ଖାଇବନି ତମେ? ଏଇଟା ଖାଇବ, ଏଇଟା ପୁଚକୁ ଖାଇବ। ଖାଇବୁନି? ହଉ।
ପୁଚୁକୁ।
ହଁ।
କଣ ଖାଉଛୁ? ପଖାଳ? ହେଁ?
ପଖାଳ।
ପୁଚୁକୁ।
ଚିଚି।
ପୁଚୁକୁ, କଣ ଖାଉଛ? ପଖାଳ ନା?
ମୁଁ ଚିଚି ଖାଉଛି।
ଇସ୍, ମାଛ ଭଜା ଖାଉଛ?
ତାପରେ ତମେ ଖାଇବ?
ପୁଚୁକୁ।
ପଚାର। କୁହ, କଣ ଖାଉଛ?
ପଖାଳ।
ପଖାଳ ଖାଉଛ?
ଖାଉଛ?
ଏ ନାକ ଆଡେ ପଶି ଯାଉଛି ନା? ଆହ, ଦେଖାଅ।
ଏ,
କଣ୍ଟା ଅଛି ବେ। ଏରା ଖାଲି ତ କଣ୍ଟା। କି ମାଛ ଆଣିଛୁ? ହେଲା।
ଖାଇଯାଅ, ଖାଇଲ?
ଏ ଶାଗ ଭଜା ଆମର ବେଶୀ କିଛି ହେଇନି।
ପଖାଳ ଖାଉଛ?
ହଁ।
ଚିଚି ଖାଉଛ?
ଆଉଥରେ, ଆଉଥରେ, ଆଉଥରେ। ସେଇଟା ଖାଇବ। କୁଆଡ଼େ ଯିବୁ? ହଁ, ଆଉ ଯିବୁ ବୁଲାକି? ଆଉ ଯିବୁ? ଯିବୁ? ଆଉ ଯିବୁନି ନା? ହଉ, କାନ୍ଦିବୁ ଆଉ? ପାଟି ଚୁପ୍, ପାଟି ଚୁପ୍, ପାଟି ଚୁପ୍, ପାଟି ଚୁପ୍। କିଏ ପିଟିଲା? ବାପା ପିଟିଲେ? ହଁ, କେତେବେଳେ ପିଟିଲେ? ମିଛ କଥା। ପିଟିଲେ? କୋଉଠି ପିଟିଲେ? କୋଉଠି? ହାତରେ? ଆଉ ଯିବନି ତ ବୁଲିବାକୁ? ଘରେ ବସିବ? ଏଇଠି ବସ ତାହେଲେ। ଚା ପିଇବୁ? ଚା? ହଁ, ଚା ପିଇବନି? ଏଠି ଧରିକି ବସିବ। ଫିରି ଦେରେ ବାଟା ଆଣ ତ, କ୍ଷୀରି ବାଟା ଦିଅ ତ। ଦେଖ, ବାପା କେମିତି ବାଡ଼ି ଧରିକି ବସିଛନ୍ତି ନା।
କାନ୍ଦୁଛୁ କୁହନୁ, କାନ୍ଦୁଛୁ।
ଏ କେମିତି କାନ୍ଦୁଛୁ ଦେଖ, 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 ଦେଖ। ବାବା ପିଟିଲେ? କୋଉଠି ପିଟିଲେ? କୋଉଠି? ଆଉ ଯିବୁନି ବୁଲିବାକୁ? ଯିବୁନି ତ? ଆଉ ଯିବୁନି ତ? ଆଉ କାନ୍ଦିବୁନି ଯିବୁ ବୋଲି? ଏଠି ଧରିକି ବସିବୁ ଘରେ। ହଁ, ହଉ ହଉ, ଏଠି ବ ବ ବ ବ, ଶୁ ସେଠି, ଶୁ ସେଠି, ଶୁ ସେ ତକିଆରେ ଶୋ। ଆଉ କଣ କରିବୁ?
ହଁ, ପଳିଆ ଲୋ। ନା ନା ନା, ମୁଁ ଗେଲ କରିଦିଆ ର, ଏବେ ବଦମାସ ନାହିଁ, ମୁଁ ଗେଲ କରିଦିଆ। ନା, ଆଉ ବଦମାସ ହବନି, ହେଲା ହେଲା, ଆଉ ଯିବୁନି। ଫେର ବାଡ଼ି, ଫେର ବାଡ଼ି ଆଣିବି ନା, ବାଡ଼ି ଆଣିବି ନା, ତତେ ଗେଲ କରୁଛୁ ନା।
ଏ ବାପା ଆଣିଦେବେ।
ମୁଁ ଚାଲ, ଗାଡ଼ିରେ ଯିବା।
ଚପଲ ଆଣିଦେବେ।
ବାଇକରେ ଯିବା ନା ପିପିରେ? ପିପିରେ ଯିବା ନା ବୁଲତେ? ଚା ଚା, ବଜାର ଯିବା ନା? ଚା ଚା।
ବାପା ବୁଲୁ ବୁଲୁ ନେଇଯିବେ। ଯା ଯା ଯା।
ଚା।
ଥରେ ବୁଲିକି ଆସିବୁ, ଦେଇକି ଘରେ ରହିବୁ, ବୁଝିଲୁ?
ବୁଲତେ ଯିବା ହେଲା।
ବୁଝିଲୁ?
ଚା।
ବନି କହୁଛି ପରା ବୁଲିବାକୁ ଆଉ।
ଯିବୁନି ତ?
ଆସ।
ବୁଲାକୁ ଯିବୁନି?
ଆଉ ଦିଦି ସାଙ୍ଗେ ବୁଲାଇ ଯିବୁ? ହଁ।
ହଁ, ଯା, ମୁଁ ଯାଉଛି।
ଯା, ଯାଅ। କଣ ଆଣିବୁ ପୁଚୁକୁ? ବେ ନୁହେଁ, ବେ କୁହନ୍ତିନି। ମୋ ପାଇଁ ଆଣିବୁ ନା? ମୋ ପାଇଁ? ଆ ଆ ଆ ଆ ଆ ଆ, ତୁ ପଳାଉଛୁ କୁଆଡ଼େ ବେ? ତୁ ଘର ଯା ବେବି। ଆପଣଙ୍କ ଘରେ ଛୁଆମାନେ ବଦମାସ ହେଉଛନ୍ତି ନା ନାହିଁ? ଆମ ଘରେ ଦେଖ, ଗୋଟେ ଛୁଆ ଛାତ ଉପରୁ ଆଜବେଷ୍ଟାର ଉପରକୁ ଡିଆଁ ମାରିଥିଲା, ଦେଇକି ଗୋଡ଼ ହାତ ଛେଲିକି ଆସିଛି। ଏଇନା ଦେଖ ଆଣ୍ଠେଇଛି ସେ। ଆଉ କରିବୁ? ମିଛ କଥା କହିବୁ? ହଁ, ତୁ ମିଛ କହିନୁ ତ? ଯିଏ ମିଛ କହିଲା, ତୁ କାହିଁକି ସେତେବେଳେ କହିଲୁନି ସେ ମିଛ କଥା? ମୁଁ ଡିଆଁ ମାରିଥିଲି କହିଲୁନି କାହିଁକି? କହିଲୁନି କାହିଁକି? ସେମିତି ଆଣ୍ଠେଇଥିବୁ, ମୁଁ ସନ୍ଧ୍ୟା ଦେଇକି ଆସିବି, ଯଦି ବସିଥିବୁ ନା ତ ଆଣ୍ଠୁରେ ଗୋଡ଼ି ଆଣିକି ରଖିଦେବି ଆହୁରି। ତମେ ମାଡ଼ ଖାଇଥିଲ ନା? ହଉ, ମୁଁ ଯାଏ, ପୁଚକୁକୁ ଟିକେ ଖୁଆଇଦେ। ମୋ ପୁଚକୁ କେତେ ମାଡ଼ ଖାଇଲ ଲୋ ନା, ସେଥିପାଇଁ ବାପା ନେଇଥିଲେ ବୁଲୁ ବୁଲୁ। ହଉ।
ଆଜିକା ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ବାଏ, ଜୟ ଜଗନ୍ନାଥ।